ପ୍ରତିବାଦ ରାଜନୀତିର ଧାରା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ କି? ସଂକ୍ରାନ୍ତରେ ବିତର୍କ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ଲାଗୁଛି ଏହି ତମାମ ପ୍ରସଙ୍ଗ ଯାହାକୁ ନେଇ ରାଜରାସ୍ତାରେ ବର୍ତ୍ତମାନ ଲଢ଼େଇ ଚାଲିଛି, ତାହା ଭୋଟରଙ୍କୁ ଆନ୍ଦୋଳିତ କରିବ ଏବଂ ଯେତେବେଳେ ସାଧାରଣ ଜନତାଟିଏ ଭୋଟ ଦେବାକୁ ଯିବ, ସେ ଚିନ୍ତା କରିବ ଯେ କେଉଁ ପ୍ରସଙ୍ଗ ତାକୁ ପ୍ରଭାବିତ କରୁଛି ଏବଂ ସେ ଭୋଟ ଦେଲା ବେଳକୁ ଚିନ୍ତା କରି ଭୋଟ ଦେବ ନା ପ୍ରତିବାଦ ରାଜନୀତି ରାଜରାସ୍ତାରେ ଥାଏ, ଭୋଟ ଗୋଟେ ଅଲଗା ଦିଗକୁ ସାମ୍ନାକୁ ଆଣେ?
ଶେଷ କଥାଟା ଠିକ୍। ଭୋଟ ରାଜନୀତି, ଭୋଟ ବ୍ୟବସ୍ଥା ଅଛି, ଅନେକ ଦିନ ଅଛି। କେଉଁ ବ୍ୟବସ୍ଥାରେ ଲୋକେ ଭୋଟ ଦେବେ ସେ ସମୟ ଧାର୍ଯ୍ୟ କରିବ। କିନ୍ତୁ ଏ ଦୁଇଟି ଯାକ କଥା, ଗୋଟିଏ ଯେଉଁ ପ୍ରତିବାଦ ଯାହାକୁ ନେଇକରି ବର୍ତ୍ତମାନ ରାଜରାସ୍ତାରେ ସମସ୍ତ ଇଏ ଚାଲିଛି, ଆନ୍ଦୋଳନ ଚାଲିଛି, ଗୋଟିଏ ହେଉଛି ଦରଦାମ ବୃଦ୍ଧି, ବିଶେଷତଃ ଗ୍ୟାସର ଦର ବୃଦ୍ଧିକୁ ନେଇକରି, ଆଉ ଗୋଟିଏ ହେଉଛି ମମିତା ମେହେରଙ୍କର ତାଙ୍କୁ ପ୍ରତି ହେଇଥିବା ନିର୍ଯାତନା ଏବଂ ସେଇ ଯେଉଁ ଇଏ ଚାଲିଛି, ପୋଲିସ ତଦନ୍ତ ଚାଲିଛି, ତାକୁ ନେଇକରି ଉଠିଥିବା ସମସ୍ୟା। ଏ ଦୁଇଟି ଯାକ କଥା କିନ୍ତୁ ଲୋକଙ୍କ ଭିତରେ ଆଲୋଚନା ହେଉଛି। ଲୋକଙ୍କ ଭିତରେ ଗୋଟିଏ ହେଉଛି ଲୋକଙ୍କର ସମସ୍ୟା, ଏଇ ଯେଉଁ ଗ୍ୟାସ୍ ବୃଦ୍ଧି, ଦର ବୃଦ୍ଧି ଏବଂ ଦରଦାମ ବୃଦ୍ଧି। ଆରଟି ହେଉଛି ଲୋକଙ୍କ ପାଖରେ ବଡ଼ ପ୍ରଶ୍ନବାଚୀ କରିକିରି ଗୋଟିଏ ସରକାରର ଶୃଙ୍ଖଳା ବା ଶାସନ ବ୍ୟବସ୍ଥାକୁ ନେଇକରି ବଡ଼ ପ୍ରଶ୍ନବାଚୀ ଉଠିଛି। ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯିଏ ଯାହା ତର୍କ କରନ୍ତୁ ନା କାହିଁକି। ଏଇ ଦୁଇଟି କଥା ଯେତେବେଳେ ସାମ୍ନାକୁ ଆସିଛି, ସେ ବେଳକୁ ବେଳ ଆହୁରି ଅଧିକରୁ ଅଧିକ, ଯେତେ ଅଧିକ ତାପରେ ଆଲୋଚନା ବା ବିଶ୍ଳେଷଣ ବା ଲୋକଙ୍କ ପାଖରେ ସେ ପ୍ରତିବାଦ ଭାବରେ ହେଉ ବା ସମ୍ବାଦପତ୍ର ବା ମିଡ଼ିଆ ମାଧ୍ୟମରେ ଯାଉ, ଲୋକେ ତାକୁ ଦୋକାନ ବଜାରରେ ବସିବା ସହିତ ନିଜେ ଅଙ୍ଗେ ଲିଭଉଥିବା କାହାଣୀକୁ ସବୁବେଳେ ଦେଖୁଛନ୍ତି ବା ତାକୁ ଅନୁଭବ କରୁଛନ୍ତି। ସେଇ ଦୃଷ୍ଟିରୁ ଏହାର ପ୍ରଭାବ ସୁଦୂର ପ୍ରସାରୀ, ଏହାର ପ୍ରଭାବ ନିଶ୍ଚୟ ପଡ଼ିବ, ପଡ଼ିବ ନାହିଁ ବୋଲି କହିବେ ନାହିଁ। ମୁଁ କହୁଛି ଯେ କହୁନାହିଁ ଯେ ଏହା ନିୟନ୍ତ୍ରଣ କରିବ ବା ଭୋଟର ମାର୍ଗଦର୍ଶକ ହେବ, ମୁଁ ସେ କଥା କହୁନାହିଁ। କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲୋକପ୍ରିୟତା ବା ଜନପ୍ରିୟତା ଉଭୟ ସରକାରଙ୍କର, ବିଜେଡି ସରକାରଙ୍କର ଏବଂ ବିଜେପି ସରକାରଙ୍କର, ଉଭୟଙ୍କ ଉପରେ ଏହା ଉପରେ ନିଶ୍ଚୟ ପଡ଼ିବ। ଏକଥା ମୁଁ ଆଜି ବସିଥିଲି ଗୋଟେ ବ୍ଲକ ପାଖରେ, ଏ ଯେଉଁ ଆନ୍ଦୋଳନ ଚାଲୁଥିଲା ସେଇ ସମୟରେ କିଛି ଦୂରରେ ଗୋଟିଏ ଦୋକାନରେ ବସିକି ସେଇ ବସିଥିଲୁ ଆମେ, କିଛି ଲୋକ ଚା ଖାଉଥିଲେ। ସେଇଠି ମୁଁ ତାଙ୍କ ଭିତରେ ବି ଆଲୋଚନା ଶୁଣୁଥିଲି। ସେମାନେ ମୋତେ ଚିହ୍ନିଛନ୍ତି, ଏଣୁକରି ତାଙ୍କ ପ୍ରତିକ୍ରିୟାକୁ ମୁଁ ଏଠି କହିବା ପାଇଁ ଚାହେଁ ନାହିଁ। କିନ୍ତୁ ଲୋକଙ୍କ ନିଶ୍ଚିତ ଭାବରେ ଏହାର ପ୍ରଭାବ
ଅର୍ଥାତ୍ ପଞ୍ଚାୟତ ସ୍ତରରେ ବା ଗାଁ ଗଣ୍ଡା ସ୍ତରରେ ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଆଲୋଚନାର ପ୍ରଭାବ କ'ଣ ରହିବ, ଭୋଟରେ କେତେ ରିଫ୍ଲେକ୍ଟ ହେବ, ତାହା ତ ସମୟ କହିବ। କିନ୍ତୁ ଲୋକ ସେନ୍ସିବଲ ଅଛନ୍ତି, ଅର୍ଥାତ୍ ଦର ବୃଦ୍ଧି ସେମାନଙ୍କୁ ପ୍ରଭାବିତ କରିଛି, ମମିତା ମେହେର ପ୍ରସଙ୍ଗ ସେମାନଙ୍କୁ ପ୍ରଭାବିତ କରିଛି। ଭୋଟ ଦେଲା ବେଳକୁ ସ୍ଥିତି କ'ଣ ହେବ ତାହା ଗୋଟିଏ ଭିନ୍ନ ଗୋଟିଏ ଦିଗ, ତା ଉପରେ ସତ କଥା କାହାର କୌଣସି ଦୁଇ ମତ ରହିବା ଉଚିତ ନୁହେଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ସରକାର ଆଜିର ଦିନରେ ଗ୍ୟାସ ଦର ବୃଦ୍ଧିର ଗୋଟିଏ ବୋଝ ଧରି ଆଗକୁ ବଢୁଛନ୍ତି, ଆଉ ଆପଣଙ୍କ ଦଳ ମମିତା ମେହେର ପ୍ରସଙ୍ଗରେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଆଗକୁ ବଢୁଛି। ମୁଁ ବୁଝିବାକୁ ଚାହିଁବି, ଏଇ ମହିଳା ଭୋଟ ବ୍ୟାଙ୍କରେ କେଉଁ ଦିଗଟି ସବୁଠାରୁ ଅଧିକା ପ୍ରଭାବ ବିସ୍ତାର କରିବାକୁ ଯାଉଛି ଏବଂ ମମିତା ମେହେର ମାମଲା ପ୍ରକୃତିରେ ଫରକ ପକାଇବ କି ଆଗାମୀ ଦିନରେ?
ଦେଖନ୍ତୁ, ଅତୀତରେ ଗୋଟିଏ ଛବିରାଣୀ ଗଣଧର୍ଷଣ ହତ୍ୟାକାଣ୍ଡ, ଗୋଟେ ଅଞ୍ଜନାଙ୍କର ଯୋଉ ଘଟଣା ଘଟିଲା, ସେସବୁରେ ଗୋଟିଏ ସରକାରର ପତନ ହେଇଗଲା। ଏବଂ ଏ ମମିତା ମେହେରର ଘଟଣା ସାରା ଓଡ଼ିଶାବାସୀ ଆଜି ସ୍ତବ୍ଧ, ବିଶେଷ କରି ମହିଳାମାନେ। ଗୋଟେ ଝିଅକୁ, ଯୋଉ ଝିଅକୁ ଟିକି ଟିକି କରି କାଟି ଦିଆଯିବ, ଓଡ଼ିଶାରେ ଏହା ସମ୍ଭବ ହେଇଗଲା, ଏବଂ କାଟିକି ପୁଣି ନିଆଁରେ ପୋଡ଼ି ଦିଆଯିବ, ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ, ମନ୍ତ୍ରୀ ଦିବ୍ୟଶଙ୍କରର ନାଁ ଚର୍ଚ୍ଚାରେ ଆସୁଛି, ଟେଲିଫୋନର ପୋଲିସ ତାକୁ ସୁରକ୍ଷା ଦେବା ପାଇଁ ବ୍ୟସ୍ତ ବିବ୍ରତ। ଏଭଳି ସ୍ଥିତିରେ ମମିତା ମେହେରର ଘଟଣା ତ ନିଶ୍ଚିତ ରୂପେ ସାରା ରାଜ୍ୟରେ ବିଶେଷ କରି ମହିଳାମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳୁଛି। ଏବଂ ମମିତା ମେହେର ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତେ ଆଶା କରିଥିଲେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମମିତା ମେହେର ଯେତେବେଳେ କଳାହାଣ୍ଡି ଗସ୍ତ କରିଲେ, ତାଙ୍କ ପାଖରେ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର ନାଁରେ ଅଭିଯୋଗ ଅଛି, ଚର୍ଚ୍ଚା ହଉଛି, ସେ କମ ସେ କମ ସେ କଥା ଉଠେଇବେ, ମନ ଦୁଃଖ କରିବେ, ଆଇନ ତା ବାଟରେ ଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ନା ପଦୁଟିଏ କହିଲେ, ବରଂ ଦିବ୍ୟଶଙ୍କର ମିଶ୍ର ଛାତି ପିଟିକି ସେଠି ଲମ୍ବା ଭାଷଣ ଦେଇକି ଆସିଲେ।
ଏବଂ ଏ ମମିତା ମେହେରର ଘଟଣା ନିଶ୍ଚିତ ରୂପେ ମହିଳାମାନଙ୍କୁ ବ୍ୟଥିତ କରିଛି।
ପ୍ରଦୀପ ରୋହିତ, ମୁଁ ତାକୁ ଯଦି ଆଉ ଗୋଟିଏ ଦୃଷ୍ଟିକୋଣରେ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବି। କିଛି ଦିନ ତଳେ ମାହାଙ୍ଗାର ଡବଲ ମର୍ଡର ମାମଲାରେ ଯେଉଁଠି ଆପଣଙ୍କ ଦଳର ବରିଷ୍ଠ ନେତାଙ୍କର ହତ୍ୟା ହୋଇଥିଲା, ଯେଉଁଠି ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିଲା, ସେହି ସମୟରେ ମୃତକଙ୍କର ପୁଅ କୋର୍ଟରେ, ଜେଏମ୍ଏଫସି କୋର୍ଟରେ ଗୋଟିଏ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କଲେ ଏବଂ ସେହି ପିଟିସନ ପରେ ପୋଲିସକୁ କୁହାଗଲା ପୁଣି ଥରେ ତଦନ୍ତ କରିବା ପାଇଁ, ପର୍ଟିକୁଲାରଲି ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ, ଯେହେତୁ ଏଫଆଇଆର୍ରେ ତାଙ୍କ ନାଁ ଥିଲା। ଦ୍ୱିତୀୟ ଦିଗଟି ଆସିଲା, ମନ୍ତ୍ରୀଙ୍କର ସହଯୋଗୀଙ୍କର କଲ୍ ଡିଟେଲ ରେକର୍ଡଟା ଯାଞ୍ଚ କରାଯିବ। ସାର୍, ମୁଁ ବୁଝିବାକୁ ଚାହୁଁଛି, ଯଦି ଆପଣଙ୍କର ଦଳ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଅଛି ମମିତା ମେହେର ମାମଲାରେ ଇନକ୍ୱାରି ବା ପୋଲିସର କାର୍ଯ୍ୟଦକ୍ଷତା, ତାର ପ୍ରଣାଳୀ ଏବଂ କାହାକୁ ବଞ୍ଚା ଯାଉଥିବାର ଆଶଙ୍କା କରି, ତାହେଲେ ଏ ସଂକ୍ରାନ୍ତରେ କୌଣସି ପ୍ରକାର ପିଟିସନ ବା ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଦଳ ତରଫରୁ ଉଦ୍ୟମ କରାଯିବ କି, ସୋ that ଗୋଟେ କ୍ଲାରିଟି ଆସିବ ଯେ ପୋଲିସ ଠିକ କାମ କରୁଛି ନା ଭୁଲ କାମ କରୁଛି?
ନା, ଦେଖନ୍ତୁ, ଏଇ ନିଶ୍ଚିତ ରୂପେ ଏଇ ଘଟଣାରେ, ମମିତା ମେହେର ଘଟଣାରେ ବିଶେଷ ଭାବରେ ଆପଣ ଯଦି ଦେଖିବେ, ପୋଲିସର ଯୋଉ ଭୂମିକା ହେବା କଥା ଯେ ଦିବ୍ୟଶଙ୍କର ମିଶ୍ରଙ୍କର ସହ ଗୋବିନ୍ଦ ସାହୁର ଆଲୋଚନା ହେଇଛି ଏବଂ ଯୋଉଭଳି ପ୍ଲଟିଂ ତିଆରି କଲେ ଏମାନେ ଯେ ଗୋବିନ୍ଦ ସାହୁ ଥାନା ଭିତରେ ଅଛି, ଫେରାର ହେଇଗଲା, ଆଉ ତା ଗୋବିନ୍ଦ ସାହୁ ତାର କୋଉଠି ମାରିଲା ସେ କଥା ନ କହିବା ଆଗରୁ ପୋଲିସ ବାଲେ କେମିତି ଖବର ପାଇଲେ ଯେ ସେଠି ମାରିଛି ଏବଂ ଗୋବିନ୍ଦ ସାହୁକୁ ନ ଧରିବା ପୂର୍ବରୁ ସେଠି କୋଡ଼ିକି ବାହାର କଲେ, ତା ଲାଶ ବାହାର କଲେ ମମିତା ମେହେରର? ଏବଂ ଗୋବିନ୍ଦ ସାହୁ ସେମିତି ସ୍ୱୀକାର କଲା ଯେ ତାଙ୍କ କଲେଜରେ।
ଏଇ ତମାମ ଦ୍ୱନ୍ଦ୍ୱର ଦୂର କରିପାରିବେ କୋର୍ଟ? ଯଦି ମାମଲା ଆପଣମାନେ କୋର୍ଟକୁ ନେଇ ଯାଆନ୍ତି, ଆପଣଙ୍କର ଦଳ ଏ ତରଫରୁ ଉଦ୍ୟମ କରିବ କି? ପର୍ଟିକୁଲାରଲି ଯଦି କୁଳମଣିଙ୍କ କେସ୍ରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆସୁଛି, ମମିତା ମେହେର ମାମଲାରେ ବି ମାମଲା କୋର୍ଟକୁ ନେଇ ସ୍ପଷ୍ଟ ଦିଗ ସାମ୍ନାକୁ ଆଣିବା ଦରକାର କି? ଆପଣଙ୍କ ଦଳ କୋର୍ଟକୁ ଯିବ କି ବା ଚେଷ୍ଟା କରିବ କି?
ନା, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନାଙ୍କର ଘଟଣାରେ କୋର୍ଟ ହସ୍ତକ୍ଷେପ କରିଛି, କଲ୍ ଡିଟେଲ୍ସର କଥା ଆସିଛି, ଇନକ୍ୱାରି ପୋଲିସ ଉପରେ ଇଏ କରିଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ସମସ୍ତ ପ୍ରକାର ତଥ୍ୟ ହସ୍ତଗତ ହୋଇ ସାରିଛି, ତାର ତର୍ଜମା ଚାଲିଛି, ଭାରତୀୟ ଜନତା ପାର୍ଟିର ଯୋଉମାନେ ବରିଷ୍ଠ ଆଇନଜୀବୀ ଅଛନ୍ତି, ତର୍ଜମା ଚାଲିଛି ଏବଂ ଓଡ଼ିଶା ସରକାର ସୁରକ୍ଷା ଦେବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏତେ ବଡ଼ ଆନ୍ଦୋଳନ ହେଲା ପରେ ଯେହେତୁ ଓଡ଼ିଶା ସରକାର ନୀରବ ଦ୍ରଷ୍ଟା ଅଛି, ପୋଲିସ ଢାଲ ସାଜିକି ସୁରକ୍ଷା ହେଉଛି, ନିଶ୍ଚିତ ରୂପେ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଭାରତୀୟ ଜନତା
ଠିକ ଅଛି। ତ ପ୍ରଦୀପ ରୋହିତ, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମହିଳା ପ୍ରସଙ୍ଗ ଆପଣଙ୍କର ବି, ମହିଳା ପ୍ରସଙ୍ଗ ବିରୋଧୀଙ୍କର ବି। ମହିଳା କାହାର ହେବେ, କୋଉ ଦଳର ହେବେ, କୋଉ ଦଳ ଉପରେ ଭରସା କରିବେ ଏବଂ କାହିଁକି କରିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କନଷ୍ଟାଣ୍ଟ ବେସିସ୍ରେ ଆମ କାମ କରିଚାଲୁ। ଆପଣ ଜାଣିଛନ୍ତି ଯେ ଯେତେବେଳେ କୋଭିଡ ପରିସ୍ଥିତି ଥିଲା, ଯୋଉଟା ବେଷ୍ଟ ପସିବଲ ଫ୍ୟାସିଲିଟେସନ ହେଇପାରିବ ଦେଶ ଭିତରେ, ଓଡ଼ିଶା ସେ ଦୃଷ୍ଟାନ୍ତ ଦେଖେଇଲା। ତାପରେ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡର ଡିଷ୍ଟ୍ରିବ୍ୟୁସନ ଏବେ ପ୍ରାୟ 16ଟି ଜିଲ୍ଲାରେ ଯାଇ ପହଞ୍ଚିଲାଣି, ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ପହଞ୍ଚିଲାଣି। ଆମେ ଆମର ଥ୍ରଷ୍ଟ ଏରିଆ ହେଉଛି ଡେଭଲପମେଣ୍ଟ, ଥ୍ରଷ୍ଟ ଏରିଆ ହେଉଛି ଟ୍ରାନ୍ସଫର୍ମେସନ। ଏଇଟା କେତେବେଳେ ନା ଯେତେବେଳେ ବିରୋଧୀ ଦଳ ଯୋଉ ଓଡ଼ିଶାରେ ଅଛନ୍ତି, ଯୋଉମାନଙ୍କର ବିଶ୍ୱସନୀୟତା ଯୋଉଟା ଏକଦମ ଲୋ ଲେଭେଲରେ ଅଛି, ଯାହାଙ୍କୁ ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ମତେ ଭାବିଲେ ଆପଣ, ପ୍ରଦୀପ ଭାଇ ଜଣେ ସିନିୟର ଲିଡର, ସେ ଏଇନେ ବସି କହୁଛନ୍ତି ଯେ ଆମେ ଇଣ୍ଟରଭିନ୍ କରିଥିଲୁ ଏଇ କେସ୍ରେ, ସେଇ କେସ୍ରେ ବୋଲି ଇଣ୍ଟରଭିନ୍ କରୁଛନ୍ତି। ଗତକାଲି ତାଙ୍କର ଜଣେ ଟାଣୁଆ ନେତା ବସିକିରି ତାଙ୍କ ପାର୍ଟି ଅଫିସରେ ଭାଷଣ ଦଉଥିଲେ, ଯିଏ ଜଣେ କେନ୍ଦ୍ରମନ୍ତ୍ରୀ। କ'ଣ କହିଲେ? ଗୋଟେ କେସ୍ ଉପରେ କହିଲେ ଏଇଟା ହଉଛି ପ୍ରାୟୋଜିତ କେସ୍। କେତେବେଳେ କହିଲେ ନା ଯେତେବେଳେ ଗୋଟେ ଭିକ୍ଟିମ ଯିଏ ଆମ ଗହଣରେ ନାହିଁ, ଗୋଟେ ସାଂଘାତିକ ଅବସ୍ଥାରେ ଗୋଟେ ଲୋକ ପିଲା ଯାହାର ଜୀବନ ଆମ ଭିତରେ ନାହିଁ, ତାଙ୍କର ବାପା ମା ଯେତେବେଳେ କେସ୍ କରୁଛନ୍ତି, ଗୋଟେ ଦଳ ଯେତେବେଳେ ନିଜର ସାମାନ୍ୟତମ ଗୋଟେ ମୋରାଲ ଗ୍ରାଉଣ୍ଡ ନାହିଁ, ସିଏ ବସିକିରି ତାଙ୍କର ତୁଙ୍ଗ ନେତା ଜଣେ କହୁଛନ୍ତି ଏଇଟା ହଉଛି ପ୍ରାୟୋଜିତ କେସ୍।
ଯେହେତୁ ଦ୍ୱନ୍ଦ୍ୱ ଥିଲା, ପ୍ରଶ୍ନ ଉଠିଥିଲା।
କିନ୍ତୁ ଆଜି ଆପଣ ଦେଖନ୍ତୁ, ତାଙ୍କର ଜଣେ ଟାଣୁଆ ନେତା ପ୍ରଦୀପ ଭାଇ ଆଜି କଣ କହୁଛନ୍ତି ଯେ ଆମେ ପ୍ରତାପ ଜେନାଙ୍କ କେସ୍ରେ ଆମେ ଇଣ୍ଟରଭିନ୍ କରିଛୁ। ଆପଣ କରନ୍ତୁ ଆଜ୍ଞା, ଯୋଉଟା ସତ୍ୟ ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ବି ଯଦି ମିଥ୍ୟା ଜିନିଷ ଉପରେ ଯୋଉଟା ରେଗୁଲାର ଆପଣ ବେସ୍ କରନ୍ତି, ଆପଣ ଚେଷ୍ଟା କଲେ ବି କିଛି ହବ ନାହିଁ। ପରୀ କେସ୍ରେ ବି, ମତେ ଖାଲି ଗୋଟେ ମିନିଟ ଆଲାଉ ମି, ପରୀ କେସ୍ରେ ବି ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ ଷ୍ଟଲ୍ କରିବା ପାଇଁ ଓଡ଼ିଶାର ବିରୋଧୀ ଦଳ ଚେଷ୍ଟା କଲେ।
ସାର୍, ଆମେ ଆଲୋଚନା କରିଛେ। ମୁଁ ଟିକେ ଆଜି ସବଜେକ୍ଟ ଉପରେ ରହିଯିବି,
ଓଡ଼ିଶାର ବିରୋଧୀ ଦଳ ଚେଷ୍ଟା କରିକିରି ମଧ୍ୟ ଅଲ୍ଟିମେଟଲି କଣ ହେଲା ନା ଆପଣଙ୍କର
ସୀତା ଲେନିନ ମହାନ୍ତି, ଅତୀତର ତମାମ ଫର୍ଦ୍ଦକୁ ଆମେ ଯିବାନି, ଏଇ ମହିଳା ସୁରକ୍ଷା ଉପରେ ଆମେ ବହୁତ ଚର୍ଚ୍ଚା କରିଛେ।
ଯଦି ଆପଣ ଯିବେନି, ସେମିତି ପରୀ କେସ୍ରେ ଆପଣ ଆଜି ମୁଁ କାହିଁ କହୁଛି, ଆଜି କଂଗ୍ରେସର ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ।
ମନୋଜ ମହାପାତ୍ର ଆଜି ପ୍ରଶ୍ନ ଉଠେଇଲେ।
ଆଜି ଏସ୍ଆଇଟି ଉପରେ ଚର୍ଚ୍ଚା କରୁଥିଲେ, ଆଜି ଅରୁଣ ବୋଥ୍ରାଙ୍କ ଉପରେ ଚର୍ଚ୍ଚା କରୁଥିଲେ। କିନ୍ତୁ ଯେତେବେଳେ ଅରୁଣ ବୋଥ୍ରା ଇନଭେଷ୍ଟିଗେସନ କରୁଥିଲେ, ଫ୍ୟାସିଲିଟେସନ ହଉଥିଲା କି? ଏବେ ଗୋଟେ ଟ୍ରେଣ୍ଡ ହେଇଗଲାଣି ବିରୋଧୀ ଦଳଙ୍କର, କୌଣସି ବି ଇସ୍ୟୁରେ ଆପଣ ଚେଷ୍ଟା କରିବେ କେମିତି ଇସ୍ୟୁଟା ଡାଇଲ୍ୟୁଟ ହେଇଯାଉ।
ସେଠି କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡ ଥିଲା। ସେଠି କୁହାଗଲା ଯେ ଯେତେବେଳେ ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ହିସାବରେ ଇନକ୍ୱାରି କରୁଥିଲେ, ସେଥିରେ ଯିଏ ଅଭିଯୁକ୍ତ ସେ ବାରମ୍ବାର କହୁଥିଲା ଯେ ପ୍ରମାଣ କ'ଣ ଅଛି, ମତେ ପ୍ରମାଣ ଦେଖାଅ। କଂଗ୍ରେସ କୋଶ୍ଚିନ୍ ପଚାରୁଥିଲା। ବିଜୁ ଜନତା ଦଳ ଆଜି ସେଇ ଆଭିମୁଖ୍ୟ ସହିତ ଆଗକୁ ବଢିଛି କି?
ତାଙ୍କର ଯାହା ଆଜି କହୁଛନ୍ତି, ସେ ଜିନିଷ ସେ କଣ୍ଟ୍ରାଡିକ୍ଟ କରୁଥିଲେ ନିଜକୁ।
କେମିତି?
ଅନେକ ସମୟରେ ତାଙ୍କର ଯିଏ ସର୍ବଭାରତୀୟ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଅନେକ ଥର ପ୍ରମାଣ ଖୋଜନ୍ତି। ସିଏ କଣ ଦୋଷୀ ବୋଲି ପ୍ରମାଣ ଖୋଜନ୍ତି? ମୋର କହିବା କଥା, ଗୋଟେ ପଟେ ଅହେତୁକ ଦରଦାମ ବୃଦ୍ଧି, ଯୋଉ ଦରଦାମ ବୃଦ୍ଧି ଉପରେ କେନ୍ଦ୍ରୀୟ ସ୍ତରରେ କଂଗ୍ରେସ ତାକୁ ବିରୋଧ କରୁଛି, କିନ୍ତୁ ରାଜ୍ୟ ସ୍ତରରେ ଆମେ ଦେଖୁଛେ ବିଜେପି ଓଡ଼ିଶା ଦ୍ୱାରା ପ୍ରରୋଚିତ ହେଇ ସେ ଗୋଟେ ଇସ୍ୟୁକୁ ଟଚ୍ କରୁଛନ୍ତି। ଯୋଉ ଇସ୍ୟୁ ଆପଣ ଟଚ୍ କରନ୍ତୁ, ରାଜନୈତିକ ଦଳ ହିସାବରେ ଆପଣ ଅଧିକାର ଅଛି, କିନ୍ତୁ ଏଠି ଯୋଉ ଇସ୍ୟୁ ସାଧାରଣ ଲୋକକୁ ବାଧୁଛି, ଆପଣ ସେ ଇସ୍ୟୁ ଉପରେ ପଦେ କହିବାକୁ ସାହସ ନାହିଁ।
ଆପଣଙ୍କର ବି ମହିଳା ଇସ୍ୟୁ, ଆପଣଙ୍କର ବି ପ୍ରସଙ୍ଗ ମହିଳାଙ୍କ ପ୍ରସଙ୍ଗ, ବିରୋଧୀଙ୍କର ପ୍ରସଙ୍ଗ ବି ମହିଳାଙ୍କ ପ୍ରସଙ୍ଗ।
ଶୁଣନ୍ତୁ, ମହିଳା ଇସ୍ୟୁ ମହିଳା ଆପଣ ସିନା ବର୍ତ୍ତମାନ କହୁଛନ୍ତି ମମିତା କେସ୍ ବୋଲି କହୁଛନ୍ତି। ମମିତା କେସ୍ ଓଡ଼ିଶାର ପ୍ରତ୍ୟାଖ୍ୟାତ ବିରୋଧୀ ଦଳଙ୍କର ଦ୍ୱାରା ଏବଂ କିଛି ଗଣମାଧ୍ୟମଙ୍କର ଗୋଟେ ଇସ୍ୟୁ ହିସାବରେ ସେ ତାକୁ ଚେଷ୍ଟା କରୁଛନ୍ତି ପ୍ରତିପାଦିତ କରିବା।
ଲୋକ ଚର୍ଚ୍ଚା କରୁଛନ୍ତି।
ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ଦିଟା ଗଣମାଧ୍ୟମ, ମତେ ପ୍ଲିଜ ଆଲାଉ ମି।
ଲୋକ ଚର୍ଚ୍ଚା କରୁଛନ୍ତି ଗ୍ରାଉଣ୍ଡରେ। ହଁ, please.
ଗୋଟେ ଦିଟା ଗଣମାଧ୍ୟମ ଯିଏ ପ୍ରାୟୋଜିତ ଗଣମାଧ୍ୟମ, ଆପଣଙ୍କର ନିଜ ଷ୍ଟାଫକୁ ଲଗେଇ ଚୋରି କରୁଛନ୍ତି, କିନ୍ତୁ ଲ ଆଣ୍ଡ ଅର୍ଡର ଉପରେ କ୍ୱେଶ୍ଚିନ୍ କରୁଛନ୍ତି। ମୋର କହିବା କଥା, ମହିଳା ଓଡ଼ିଶାରେ ସବୁଠାରୁ ବେଶୀ ସୁରକ୍ଷିତ।
ପଞ୍ଚାନନ କାନୁନଗୋଙ୍କ ହିସାବରେ ଲୋକ ଏହାକୁ ଚର୍ଚ୍ଚା କରୁଛନ୍ତି।
ଶୁଣନ୍ତୁ, ପଞ୍ଚାନନ ସାର୍ ହଉଛନ୍ତି ଜଣେ ବରିଷ୍ଠ ନେତା। ସିଏ ତାଙ୍କର ମତ ଦେଲେ, ମୋର ସେ ମତକୁ ମାନେ ମୁଁ ସମ୍ମାନ ଜଣାଇବି। ମୁଁ ତା ଉପରେ ସମ୍ମାନ ଜଣାଇବାର କୌଣସି କାରଣ ନାହିଁ। କିନ୍ତୁ ଓଡ଼ିଶାର କଂଗ୍ରେସ କରୁଛି କଣ?
ପ୍ରଭାବ ପଡ଼ିବ?
ମତେ ଲାଗୁନାହିଁ। କାହିଁକି ଲୋକଙ୍କର ଯଦି ବିଶ୍ୱାସ ଆପଣଙ୍କ ଉପରେ ଥିବ, ତାର ପ୍ରଭାବ ପଡିବ।
ଓକେ, ସୀତା ପଞ୍ଚାନନ କାନୁନଗୋ- ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇ ଲଢେଇ ପ୍ରକୃତରେ କେଉଁ ସମୟ ପର୍ଯ୍ୟନ୍ତ?
ଲୋକଙ୍କର ବିଶ୍ୱାସ ହିଁ ନାହିଁ କଂଗ୍ରେସ ଉପରେ।
ଆମେ ଦେଖୁଛୁ ଆଗାମୀ ଦିନରେ ବିଧାନସଭା ଅଛି, ଶୀତକାଳୀନ ଅଧିବେଶନ ବସିବ, ତା ପରେ ପରେ ଆମେ ନିର୍ବାଚନକୁ ଯିବା, ପଞ୍ଚାୟତ ନିର୍ବାଚନ, ଯାହା ଗୋଟେ ତୃଣମୂଳ ସ୍ତରରେ କାହାର ସଂଗଠନ କେତେ ତାର ଜଣାପଡ଼ିବ। ଇଏ ଗୋଟିଏ ମୁଦ୍ଦା, ଏହାକୁ ପଞ୍ଚାୟତ ନିର୍ବାଚନ ଯାଏଁ ବଞ୍ଚାଇ ରଖିବାର ଚେଷ୍ଟା ନା ଗୋଟିଏ ପ୍ରସଙ୍ଗକୁ ଉଠାଇ ସରକାରଙ୍କ ଦୋଷ ଦୁର୍ବଳତା ଦେଖାଇ ନ୍ୟାୟ ଦେବାର ଚେଷ୍ଟା?
ଶୁଣନ୍ତୁ, ଗୋଟିଏ କଥା ମୁଁ ଆଗ କହି ରଖେ। ଆମେ ଦୁଇଟା ଇସ୍ୟୁ କଥା କହୁଥିଲେ, ଗୋଟେ ଛବିରାଣୀ କଥା କହୁଥିଲେ, ଗୋଟେ ହେଉଛି ଆମର ଏବେ ଅଞ୍ଜନା ମିଶ୍ର କଥା କହୁଥିଲେ।
ଅଞ୍ଜନା ମିଶ୍ର।
ଅଞ୍ଜନା ମିଶ୍ର ସମୟରେ ମୁଁ ବିରୋଧୀ ଦଳରେ ଥିଲି। ଆମେ ଏ ସାମାନ୍ୟତମ ଆନ୍ଦୋଳନ କରୁ କରୁ ସେତେବେଳେ ଯିଏ ଥିଲେ କଂଗ୍ରେସର ନେତ୍ରୀ ଥିଲେ ବା ଦିଲ୍ଲୀର ଇଏ ଥିଲେ, ସୋନିଆ ଗାନ୍ଧୀଙ୍କ ବିଶେଷ ଭାବରେ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି, ମାନେ ଦଳ ଇଏ ଥିଲା, ତାଙ୍କ ସଭାପତି ଥିଲେ। ତାଙ୍କ ଚାପ ଫଳରେ ଅଳ୍ପ ଆନ୍ଦୋଳନର ଯେତେବେଳେ ଉଠିଛି ବା ଆନ୍ଦୋଳନ ଯେତେବେଳେ ଓଡ଼ିଶାରେ ସାମାନ୍ୟ ଦାନା ଧରିଛି, ତାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ। ତାକୁ କହି ଦିଆଗଲା ଯେ ତୁମେ ଯାଅ, ନହେଲେ ଏକଥା ହେବ। କିନ୍ତୁ ଯେତେବେଳେ ଚମଡ଼ାକୁ ମୋଟା କରିଦେବା, ଆମେ ଯେତେବେଳେ କାହା କାନ ଦେହରେ କିଛି କଥା ଶୁଣିବା ନାହିଁ, ଆମେ ଯେତେବେଳେ ଆଖି ବୁଜିଦେବା, ସେତେବେଳେ ନିଶ୍ଚିତ ଭାବରେ, କାରଣ ଆମେ କ୍ଷମତାର ଚମଡ଼ାଟା ଏତେ ମୋଟା ହେଇଯାଇଛି ଯେ ଏହା ସତ୍ୟ, ଏକଥା କହିବାକୁ ମୋତେ କିଛି ଖରାପ ଲାଗୁନାହିଁ। କ୍ଷମତାର ଚମଡ଼ା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କୁ ଅଧିକ ଭାବରେ ମୋଟା କରିଦେଇଛି। ସେ ଯେଉଁ ଏତେ ମୋଟା ହେଇଯାଇଛି ଯେ ଯାହା ଆସିଲେ ମଧ୍ୟ ତାହା ତାଙ୍କୁ ସ୍ପର୍ଶ କରୁନାହିଁ। ଏଇ କଥାଟା ଆଜି ଦିନର ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ପରିଣତି ବା ପରିଣାମ ନିଶ୍ଚିତ ଭାବରେ ଲୋକଙ୍କୁ ଭୋଗିବାକୁ ପଡ଼ୁଛି ଏବଂ ଏପରି ଏକ ସମୟ ଆସିବ, କେତେବେଳେ ସେ ଜଣା ପଡ଼ିବ ନାହିଁ କେମିତି କ'ଣ କ'ଣ ଘଟିବ, ସରକାରକୁ ମଧ୍ୟ ଭୋଗିବାକୁ ପଡ଼ିବ।
ଦାବି ପଛର ଆଧାର ରହିବା ଦରକାର।
ଏକଥା ଆମେ ସମସ୍ତେ ଜାଣିବା ଦରକାର।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିରୋଧୀ ଦଳଙ୍କର ଉଠାଉଥିବା ତମାମ ପ୍ରସଙ୍ଗ ପଛରେ ଗୋଟିଏ ଆଧାର ଥିବା ଦରକାର।
ସେ ଦରଦାମ ବୃଦ୍ଧି ହଉ।
ଯେଉଁ କଥା ଆପଣ କହିଲେ, ଯଦି ସେତେବେଳେ ଜେବି ପଟ୍ଟନାୟକ ଇସ୍ତଫା ଦେଇଥିଲେ ଏବଂ ବିରୋଧୀ ଦଳଙ୍କର ଦାବି ଆଧାରରେ ଇସ୍ତଫା ଦେଇଥିଲେ, ତା ପଛର ଆଧାର ଯେଉଁ ତମାମ ଦିଗ ଗୁଡ଼ିକ ଚର୍ଚ୍ଚା କରାଯାଇଥିଲା, ସେଇ ସ୍ଥିତି ଏବଂ ଆଜିର ଏଇ ପର୍ଟିକୁଲାର ଘଟଣାର ସ୍ଥିତି ଭିତରେ ଗୋଟେ ଫରକ ଅଛି କି ନା ସମାନ ପରିସ୍ଥିତି ସୃଷ୍ଟି ହେଇଛି?
ମୁଁ କହି ମୁଁ ତା ସାଙ୍ଗରେ କହିଲି ପରା ଯେ ବିରୋଧୀ ଦଳ ଆମେ ଆନ୍ଦୋଳନ କରିବା ବେଳେ ସେ ଯେଉଁ ସମୟରେ ଥିବା ସରକାର ସେ ଅତ୍ୟନ୍ତ ସଚେତନ ଥିଲେ ଏବଂ ସେ ଆ ଉପରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କରିଦେଲେ। ଯେତେବେଳେ ସରକାରୀ ଦଳ, ସରକାରରେ ଥିବା ଦଳ ନିଜର ଚମଡ଼ାକୁ ଟାଣ କରିକି ରହିବ ବା ଚମଡ଼ା ମୋଟା ହେଇଯିବ, ବିରୋଧୀ ଦଳ ଯେତେ ପାଟି କଲେ, ବିରୋଧୀ ଦଳର ପାଟି କ'ଣ କି?
ବିରୋଧୀ ଦଳ କ'ଣ ଗୋଟେ ଯାଇକରି ନାଚକୁଦ କରିଥାନ୍ତା ରାସ୍ତା ଉପରେ? ଏଇ ଯୋଉ କରୁଛନ୍ତି ବନ୍ଦ ଡାକରା, ଏସବୁ ହଉଛି, ଇଏ ଗୋଟେ ପ୍ରତିବାଦର ପ୍ରତୀକ ବା ସ୍ୱରୂପ।
ସେଟା ଆପଣ ଉତ୍ତର ରଖିବାକୁ
କିନ୍ତୁ ତା ମାଧ୍ୟମରେ
ନିଶ୍ଚିତ ଭାବେ ଉତ୍ତର ରଖିବି।
ଆପଣ ଉତ୍ତର ରଖିବାକୁ
ମା ପଞ୍ଚାନନ ସାର୍ ଜଣେ ସେ ବରିଷ୍ଠ ନେତା।
ସରକାରଙ୍କ ପାଖରେ ଏକଥା ପହଞ୍ଚଉଛନ୍ତି ଯେ ଏଇ ପ୍ରକାର ଅପରାଧ ସରକାର କରୁଛନ୍ତି।
ପଞ୍ଚାନନ ବାବୁ ଜଣେ ବରିଷ୍ଠ ନେତା, କିନ୍ତୁ ଯେତେବେଳେ ନେତୃତ୍ୱ ଉପରେ ଚର୍ଚ୍ଚା କରିବେ, ବର୍ତ୍ତମାନ ବି ସେ ନେତୃତ୍ୱ ଉପରେ ଚର୍ଚ୍ଚା କରୁଛନ୍ତି ଯେତେବେଳେ କଂଗ୍ରେସର ନେତୃତ୍ୱ ନାହିଁ। ଆପଣ ଯୋଉ ଜାନକୀ ବାବୁଙ୍କ ଉପରେ ଚର୍ଚ୍ଚା କରୁଛନ୍ତି, ସେ ଜଣେ କଳଙ୍କିତ ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ନିର୍ବିବାଦୀୟ ଏବଂ ଜଣେ ମାନେ ଜଣେ ଲୋକ ଯାହା ଉପରେ ସମଗ୍ର ଲୋକଙ୍କର ବିଶ୍ୱାସ ଅଛି। ଆପଣ, that is the difference, ଯୋଉଥିପାଇଁ ନିରବିଚ୍ଛିନ୍ନ ଭାବେ ପାଞ୍ଚ ପାଞ୍ଚ ଥର, ଥରେ ନୁହେଁ, ଲୋକଙ୍କର ଆଶୀର୍ବାଦ ପାଉଛନ୍ତି। ଯୋଉ ଚମଡ଼ା କଥା କହୁଛନ୍ତି ମୁଁ ଜାଣିନାହିଁ, ସାର୍ଙ୍କର ବେଶୀ ଏକ୍ସପିରିଏନ୍ସ, କ୍ଷମତାରେ ବି ରହିଛନ୍ତି ସିଏ, ତାଙ୍କର କୋଉ ଚମଡ଼ା ସିଏ କହୁଛନ୍ତି ସେଇଟା ସିଏ ଜାଣିଥିବେ। କିନ୍ତୁ ଆଜି ଡେଟ୍ରେ ମୁଁ ଜାଣିଛି, ବିଜେପି ଦ୍ୱାରା ପ୍ରାୟୋଜିତ କଂଗ୍ରେସ ଆଜି ବି ଯୋଉ ଫ୍ୟାକ୍ଟସ ରଖିଲା, ତାଟା ତଥ୍ୟ ଭିତ୍ତିକ ନୁହେଁ। ଆଜି ଆପଣଙ୍କର ଜୁ ନାହିଁ, ଆପଣ ପଚାରି ପାରୁନାହାନ୍ତି। ଆପଣଙ୍କର ଜଣେ ପୂର୍ବତନ ଯିଏ ଅଛନ୍ତି କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟକୁ ପଦୁଟିଏ ପ୍ରଶ୍ନ କରିପାରିଲେ ନାହିଁ, ନା ପଞ୍ଚୁ ଭାଇ ନା ତାଙ୍କର କୌଣସି ଦଳର କୌଣସି ସିନିୟର ଲିଡର। ତାର କାରଣ ଏମାନେ ଭୟ କରୁଛନ୍ତି ଯେ ଆଜି ଯଦି ପ୍ରଶ୍ନ ପଚାରିବେ, ସେ ଦଳ ଛାଡିକିରି ଚାଲିଯିବେ।
ସେତେବେଳର ସରକାର ବିରୋଧୀଙ୍କୁ ସମ୍ମାନ ଦଉଥିଲେ, ଆଜିର ସରକାର ବିରୋଧୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି।
ସେତେବେଳେ ତ ସରକାର ହିଁ ନଥିଲା। ଯେତେବେଳେ ଜାନକୀ ବାବୁ ଚେୟାରରୁ ଗଲେ, ମୁଁ ବି ଥିଲି, ପଞ୍ଚାନନ ବାବୁ ଯେମିତି ଥିଲେ ମୁଁ ବି ଥିଲି। ସେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ବୋଲି କିଛି ଜିନିଷ ନଥିଲା। ପ୍ରତ୍ୟେକ 3 ଦିନରେ ଥରେ, ଯେମିତି ଏବେ କଂଗ୍ରେସର ଅବସ୍ଥା, ସେତେବେଳେ ଚେଞ୍ଜ ପାଇଁ ଉଦ୍ୟମ ହଉଥିଲା। ଆଜି ଜଣେ ଚେଞ୍ଜ ହବ, ଆଉ କିଏ ନୂଆ ଆସିବ, ଆଉ କିଏ ନୂଆ ଆସିଲେ ଆଉ କିଏ ନୂଆ ଆସିବ। ସେ ବିଷୟ ସେ ସାଙ୍ଗରେ କଂଗ୍ରେସ ଯୋଉ ସମୟରେ ଥିଲା, ଏବେକାର ଯୋଉ ଶାସନ, ଆକାଶ ପାତାଳ ଡିଫରେନ୍ସ ଅଛି।
ମମିତା ମେହେର ମାମଲାରେ ପର୍ଟିକୁଲାରଲି ଆଜିର ଦିନରେ ମୋ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବି ଶୀତଲେନି ମହାନ୍ତି। ମମିତା ମେହେର ପ୍ରସଙ୍ଗରେ ଉଠୁଥିବା ତମାମ ଦିଗ ବା ଯେଉଁ ସବୁ ଦିଗକୁ ନେଇ ଗୋଟେ ଧୂଆଁମୟ ଅଧ୍ୟାୟ ସୃଷ୍ଟି କରାଯାଉଛି ବା ଗୋଟେ ଚିତ୍ର ଏମିତି ସୃଷ୍ଟି କରାଯାଉଛି ଯେ ତା ଆଗକୁ ଆଉ କିଛି ନାହିଁ, ହୁଏତ ଏଭଳି କିଛି ଦିଗ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିପାରେ ବା ପର୍ଟିକୁଲାରଲି ଇନଭେଷ୍ଟିଗେସନ ଉପରେ ଯେଉଁ କଥା ବିରୋଧୀ ଆଲିଗେସନ ଆଣୁଛନ୍ତି ବା ବିରୋଧୀ ଉଠାଉଥିବା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି କି ସରକାରଙ୍କ ତରଫରୁ, ବା ଉଠାଯାଉଥିବା ପ୍ରସଙ୍ଗକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଉଛି ନା ସଂଖ୍ୟା କମ୍ ଥିବାରୁ ସେମାନଙ୍କର ଯୁକ୍ତି ଏବଂ ଦାବିକୁ ଗ୍ରହଣ କରାଯାଉନାହିଁ?
ଦେଖନ୍ତୁ, ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଏ, କିନ୍ତୁ ଯୋଉଠି ଅପୋଜିସନ ଇରେଲେଭେଣ୍ଟ କ୍ୱେଶ୍ଚିନ୍ କରିବ ତାଙ୍କ ସର୍ଭାଇଭାଲ ପାଇଁ। ମତେ ଆପଣ ସ୍ୱୟଂ ବାବୁ କୁହନ୍ତୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ଏ ଯୋଉ ପ୍ରଦୀପ ଭାଇ ବର୍ତ୍ତମାନ କହିଲେ, ଯୋଉ ଢାଞ୍ଚାରେ ସେ କହୁଥିଲେ, ତା ମାନେ ସେ ସିଓର ଅଛନ୍ତି ୟୁପିରେ ହାରିବେ ବୋଲି, ଯୋଉଠି ପ୍ରତ୍ୟେକ ଘଣ୍ଟାରେ ଗୋଟେ ରେପ୍ ହଉଛି। ସେ ତା ମାନେ କନଫିଡେଣ୍ଟ, ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ଯେ ୟୁପିରେ ହାରିବ। ମୋର କହିବା କଥା, ମହିଳାଙ୍କ ଉପରେ ହିଂସା ବଢୁଛି। ଯେତେବେଳେ ହିଂସା ହଉଛି, ଆପଣ ଇନଭେଷ୍ଟିଗେସନ ଉପରେ ଆପଣ ନିଶ୍ଚିତ ଭାବେ ଭରସିବାକୁ ପଡିବ। କିନ୍ତୁ ଇନଭେଷ୍ଟିଗେସନ ଯେତେବେଳେ ଚାଲିଛି, ଆପଣ ଭଏସ ଦେଖନ୍ତୁ ଦିଟା ବିରୋଧୀ ଦଳଙ୍କର।
Okay, sir, ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବି।
ଗୋଟେ ପଟେ ଆପଣ ଦେଖୁଛନ୍ତି ସନ୍ତୋଷ ସିଂ ସାଲୁଜା ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ବିଜେପିର ଜଣେ
Again and again ଆମେ ୟା ଉପରେ ଆଲୋଚନା କରିଛେ। ଶୀତଲେନି ମହାନ୍ତି, ଆମର ନଜର ରହିବ ଫେବୃଆରୀ ମାର୍ଚ୍ଚ ମାସରେ ହେବାକୁ ଥିବା ନିର୍ବାଚନ ଉପରେ, ରାଜରାସ୍ତାରେ ମହିଳାଙ୍କର ଇସ୍ୟୁ ଉପରେ ଲଢ଼ାଯାଉଥିବା ପ୍ରସଙ୍ଗ କ'ଣ ପ୍ରଭାବ ପକାଉଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ଚିତ୍ର ଏହା ମଧ୍ୟ ସ୍ପଷ୍ଟ ହେବ ସେତେବେଳେ କାହାର ସାଂଗଠନିକ ସ୍ଥିତିରେ କ'ଣ ରହିଛି।
ଏଭିଡେନ୍ସ କାହିଁ?
ଧନ୍ୟବାଦ ଆପଣଙ୍କ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।